ଆଜି ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ବିଷୟରେ ଆଲୋଚନା ହେଲା। ଖୋର୍ଦ୍ଧା ଜିଲ୍ଲାର ଚିଲିକା ନିର୍ବାଚନ ମଣ୍ଡଳୀ ପୁରୀ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅନ୍ତର୍ଭୁକ୍ତ। ତେଣୁ ସେ ବିଷୟରେ କିଭଳି ଭାବରେ ସାଂଗଠନିକ କାର୍ଯ୍ୟକ୍ରମ ଆଗକୁ ନିଆଯିବ, ଆଗାମୀ ମାସ ପାଇଁ ଖସଡ଼ା ପ୍ରସ୍ତୁତ କରାଗଲା।
ସାର୍, କୋଉ ଯୋଉ ଜାଗାରେ ସ୍ପେସିଫିକ ପ୍ରାର୍ଥୀ ଦିଆହବ, ସେ ସଂକ୍ରାନ୍ତ ଆଲୋଚନା ହେଲା?
ରେଜଲ୍ଟ ବହୁତ ଭଲ ହେବ। ବିଜେଡି ଏଥର ବାଜିମାତ କରିବ, ହଁ, ଖୋର୍ଦ୍ଧା ଜିଲ୍ଲାରେ ଏବଂ ପୁରୀ ପାର୍ଲାମେଣ୍ଟାରୀ ନିର୍ବାଚନ ମଣ୍ଡଳୀ।
ସାର୍, ମେଣ୍ଟ ସଂକ୍ରାନ୍ତରେ ନା କ୍ଲିୟର ବିଜେଡି ଏକାକୀ ଲଢିବ?
ନାଇଁ, ସେ ବିଷୟରେ କୌଣସି ମନ୍ତବ୍ୟ ମୋର ଦେବାର ନାହିଁ, କାରଣ ସେ ବିଷୟରେ କୌଣସି
ତଥାପି ଶୀର୍ଷ ନେତୃତ୍ୱ କିଛି ନବୀନ ପଟ୍ଟନାୟକ କହିଲେ, କାରଣ ଆପଣମାନଙ୍କର କର୍ମୀ କନଫ୍ୟୁଜନ, ନେତା
ସେ ବିଷୟରେ କୌଣସି ଆଲୋଚନା ହେଇନି। ବିଜେଡି ସଂଗଠନକୁ କିଭଳି ମଜବୁତ କରାଯିବ, ଆମେ ନିର୍ବାଚନ କେମିତି ସାମ୍ନା କରିବା, ସେ ବିଷୟରେ ଆଜିର ଆଲୋଚନା।
ଏ ଯୋଉ ପୁରୀର ସାତଟା ଯୋଉ ବିଧାନସଭା କ୍ଷେତ୍ର, ସବୁଆଡେ ବିଜେଡି ପ୍ରାର୍ଥୀ ଦବ?
ଦେଖନ୍ତୁ, ମୁଁ ଆପଣଙ୍କୁ ଉତ୍ତର ଦେଇସାରିଲିଣି। ସେ କଥା ମୋତେ ଯେତେ ଥର ପଚାରିଲେ ମୁଁ ସେୟା କରିବି। ଆମେ ପ୍ରତି ନିର୍ବାଚନ ମଣ୍ଡଳୀରେ ଆଲୋଚନା କଲୁ କିଭଳି ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ।
କେବେଠୁ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯିବ?
ସେ ବିଷୟରେ ମୁଖ୍ୟମନ୍ତ୍ରୀ ଠିକଣା ସମୟରେ ନିଷ୍ପତ୍ତି ନେବେ।
ଓକେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।